ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ଯାହାକୁ ରଖିଛ ହରି କେତେ ବିପଦର,
ହଉ ଚକା।
ମୃଗୁଣୀକି ରକ୍ଷା କଲ ବନ ପଡୁ ପଡୁ,
ଏ ଚକା।
ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ,
ହଉ ଚକା।
ଦ୍ରୌପଦୀ କି ରକ୍ଷା କଲ ଦୁଷା ଫେଡୁ ଫେଡୁ,
ହଉ ଚକା।
ମୋ ବେଳକୁ ହେଲ କି ଅଚଳ ମହାମେରୁ। ଜୟ ଜୟ ଦୁର୍ଗା ରୂପ ପଞ୍ଚଧାତ ହର, ନାନା ରୂପେ ଯୁଗେ ଯୁଗେ ହେଉ ଅବତାର। ତୁହି ପାର୍ବତୀ ଆମର ଅଟୁ ଆଦି ମାତ, ମହିଭାର ନିବାରଣେ ହୋଇଅଛ ଜାତ। ତୁହି ଜୟା ବିଜୟା ଗୋ ତୁ ଅଟୁ ମୁଡ଼ାଣୀ, ସର୍ବାଣୀ ଶିବାନୀ ତୁମେ ଭବାନୀ ରୁଦ୍ରାଣୀ। ଦେବମାନଙ୍କ ଉପରେ ପଞ୍ଚକୋଟି ନାମ, ଉତ୍ତର ଦେଶରେ ହର ଚଣ୍ଡୀ ନାମ ଜାଣ, କୋଶଳ ଦେଶରେ ତୋର ନାମ ଯେ କୋଶଳା, କାକଟପୁରରେ ତୋର ନାମ ଯେ ମଙ୍ଗଳା, ଗୁଣ୍ଡୁକୁରି ଦେଶରେ ତୋ ନାମ ଗୁଣ୍ଡୁକୁରେ, କଳିଙ୍ଗ ଦେଶରେ ମାଗ ନାମ ତ କୁଠାରେ, ତାଳଚେରେ ରହିଲୁ ମା ନାମ ତ ହିଙ୍ଗୁଳା, ଅଖଡ଼ି ମହାଦେଶରେ ଅଟୁ ଯେ ହିଙ୍ଗୁଳା, ସମ୍ବଲପୁରେ ରହିଲୁ ନାମ ସମଲାଏ, ଯାଜପୁରେ ରହିଲୁ ମା ନାମ ବିରଜାଏ, ପଶ୍ଚିମେ ରହିଲୁ ମା ତୋ ନାମ ତ ହିଙ୍ଗୁଳା, ଝଙ୍କଡ଼ପୁର ବାସିନୀ ବୋଲାଉ ସାରଳା, ବଡ଼ମ୍ବାରେ ରହିଲୁ ମା ଦେବୀ ଭଟ୍ଟାରିକା, କୋଣାରକେ ହରଚଣ୍ଡୀ ନାମ ତୋର ଏକା, ଖୋର୍ଦ୍ଧାଗଡ଼େ ରହିଲୁ ମା ଦେବୀ ବରୁଣାଇ, ନାଭିକ ମଣ୍ଡଳୁ ଗଙ୍ଗା ଯାଉଛନ୍ତି ବହେ, ହଉ ଚିଲିକା କୂଳେ ରହିଲୁ ନାମ କାଳି ଯାଏ, ବାଣପୁରେ ଭଗବତୀ ନାମକୁ ବୋଲାଏ, ରଣପୁରେ ମଣିନାଗ ନାମ ଛୁ ହେ, ଜାମୁଗଣ୍ଡ ବଳେ ଖିଲା ମୁଣ୍ଡା ନାମ ବହେ। ବୋଲେ ପ୍ରଥମରେ ଦୁର୍ଗା ରୂପ, ଦ୍ୱିତୀୟରେ ଉମା, ଇଏ ଅନନ୍ତ ନାମ ତୋହର ଅପାର ମହିମା। ଓଲା ସନ୍ଥଜନ ମାନଙ୍କୁ ଯେ ତୋହର ସଦୟେ, ଯେ ସନେ ବାଳୁତ ପୂର୍ବେ ଗର୍ଭେ ଧରି ମାଏ। ଓଲା ତୃତୀୟ କାତ୍ୟାୟନୀ, ଚତୁର୍ଥରେ ନାରାୟଣୀ, ଇଏ ପଞ୍ଚମେ ହୋଇଲ ମାଗ ଶିବର ଘରଣୀ। ଓଲା ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଇଏ ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଓଲା ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଇଏ ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ହଉ ଷୋଡ଼ଦଶେ କୌମାରୀ ତୁ ସ୍ୱରୂପେ ଅବଳା, ଓଲା ସତ ସତ୍ୟ ଦଶ ଅଷ୍ଟାଦଶରେ ବାରାହୀ, ସହସ୍ରେ ତ ନାମ ତୋର ଅଟେ ମହାମାୟୀ। ଓଲା ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡନ, ଓଲା ଆନନ୍ଦ ସାଗରେ ଦେବେ ହରିବୋଲ ସନ, ହରିବୋଲ ହୁଳହୁଳି କରତାଳି ଥିବ, ନାରାୟଣ ଦରବାର ଉଛୁଳି ପଡ଼ିବ। ସଂଶବ୍ଦ କେରଣେ କରି ହସ ମୋର ଇଏ ଶତ୍ରୁ ବେଶୀ ଧନୁର୍ଧର ସମନ ଅଜଣା ସଂଜ୍ଞା ମନେ ଉଦଗ୍ରୀବେ ଛନ ଛନେ, କେଶବେ ଚାହିଁ ଅର୍ଜୁନ ଭାସନ୍ତି କି ପ୍ରଭୁ ବେଗେ ଚଳାଅ।
ରହ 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 ରହ, କାଇଁ ଏ କାଇଁ ସିଧ ହଉଛୁ ରେ?
ମାରିଦେବି।
ହଁ, ମାରିଦେବୁ ତୁ, ମାରିଦେବୁ।
କାହାକୁ ମାରିଦେବୁ?
ରହ ରହ, ଏ ରହ,
ଦେଢ ଫୁଟିଆ।
ଦେଢ ଫୁଟିଆ ବାଞ୍ଚ।
ଥାଉ ଥାଉ ପୁଅରେ,
ହାତ ଉଠାନି।
ଏ ରହ ରହ
ତୋ ବାପା ମାରିଦେଲା, ତୋ ବାପା ମାରିଦେଲା।
ରହ, ଥାଉ ଥାଉ ଥାଉ।
ଆରେ, ହାତ ଉଠେଇଲେ କଥା ସରିଯିବ।
ବାୟକ ପୁଅ, ତୋ ଜାଗାକୁ ବସିଲୁ।
ଆରେ ଆଜ୍ଞା ମାନେ ବସନ୍ତି, ପଚାରେ, ହାତ ଉଠିଗଲେ କଥା ସରିଯିବ।
ରହ, ତତେ ବାରମ୍ବାର ସେ ହାତ ଉଠେଇ ସାରିଲାଣି, ବାଡ଼େଇ ସାରିଲାଣି, ତୋ ସମ୍ମାନ ଗଲାଣି ହେରି। ଏଡ଼େ ବଡ଼ ମଞ୍ଚରେ ତୁ ବାହାଦୁରୀ ମାରିବା କିଛି ଦରକାର ନାହିଁ।
କିଏ ମାଇଲା?
ସେ ବାୟକ ତୋ ସାନ ଭାଇ,
ଆ ମୋ ଭାଇ ମତେ ମାଇଲା, ତମର କଣ ଗଲା?
I ଏଇଟା ମାଡୁଆଟା ହେ।
ତୋ ଭାଇ
ମାଡୁଆ।
ଝିଅ ମାଡୁଆ।
ତୋ ଭାଇ ତ ମଞ୍ଚରେ ଲାଗିବ ଝଗଡ଼ା, କିଛି କହିବିନି ମୁଁ।
ଆ ମୋ ଭାଇ ମତେ ମାଇଲା, ତମକୁ କିଏ ଭଦ୍ରଲୋକ ଡକଉଛ ଠାଇକି?
ହଁ, ଏଠିକି ଆସିଲୁ,
ଗୋଟା ଅଲାଜୁକ।
ଆଇଲୁ।
ରହ ଓରେ।
ଭାସୁରେ।
ଭାଇନା, କଣ କହୁଛ?
ଭଲ ଟୋକାଟା।
କଣ ହଉଛି? ଛାତି ହାତ ମାରିକି
ପଚାର ତା ବାପା କାହିଁ କହିଲି?
କାହିଁ କହିଲୁ?
ଆଚ୍ଛା ବାୟକ, ସେ କାହିଁକି ବାପା କହିଲା?
କାହିଁ କଣ କହିଲୁ? କାହିଁକି କହିଲୁ?
ବାପା କାହିଁ କହିଲି ଶୁଣ।
କହିଦିଅ ତାହେଲେ।
ସାରଙ୍କ ସାଙ୍ଗରେ 15 ବର୍ଷ ହେଲା ଆମେ ଦି ଭାଇ ଯାକ ସାରଙ୍କ ଦଣ୍ଡା ପେଲୁଛେ।
ଅଛେ। ହଁ।
ତମ ଘରକୁ ଗଲା ତୋ ବୋଉକୁ କଣ ଡାକୁଛି କହିଦେ ଲୋକଙ୍କ ଆଗରେ।
ବୋଉ।
ତୋ ବାପାକୁ କଣ ଡାକୁଛି?
ବାପା।
ହଁ କରିବୁ ନହେଲେ ନାହିଁ କରିଦେବୁ।
କଣ କରିବି?
ତୋ ବାପା ଯିଏ ସେ ମୋ ବାପାରେ,
ରହ ବାପା,
ହଁ।
ତୋ ବୋଉ ଯିଏ ସେ ମୋ ବୋଉ, ତୋ ଭାଇ ଯିଏ ସେ ମୋ ଭାଇ, ତୋ ଭଉଣୀ ଯିଏ ମୋର ସେ ଭଉଣୀ,
ହଁ। ହଁ।
ଏ ଏ ଏ
ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ଥାଉ ଥାଉ, ରହ ରହ,
ଆରେ ହେ,
ଆରେ ହେ,
ତୋ ଜାଗାକୁ ଆଇଲୁ, ଆସେ ଆସେ। ହଉ ହଉ ହଉ, ବିଶୃଙ୍ଖଳା ନାହିଁ, କେଡ଼େ ସୁନ୍ଦର
ସେଇଟା ହବନି ରେ, ପକୋଡା ହେଇକି ମରିଯିବୁ।
ଆରେ ଆରେ ସବୁ ତ ହଁ କଲୁ, ତୋ ସ୍ତ୍ରୀଟା ମୋର କାହିଁ ହବନି?
ପଣ୍ଡିତ ସଭା। ହଁ,
ନାହିଁ କରୁଛୁ କାହିଁକି?
ସେଇଟା ହବନି।
କଣ ଦିନୁଟା ହବନି?
ଏ,
ହବନି ଟୋଟାଲି।
ଏଠିକି ଆସେ ଆସେ
ଆରେ ତାର ପରେ ତୁ ସାନ ଭାଇରେ, ସେ ତୋର ସାନ ଭାଇର ସ୍ତ୍ରୀ ତୋର କଣ ହବ?
ଆସେ, ତୋ ଜାଗାକୁ ବସ ତୁ।
ଆରେ ପରଦିନ ହଁ କରିଥିଲା ରେ,
ଏଇ, ନେଇ ଯାଉଛୁ
ସେ ଜାଣି ପାଇଲାନି ବୋଲି ହଁ କରିଦେଲା।
ରହ, ବ ବ। ଗୁରୁଜନ ସଜ୍ଜନ, କେଡ଼େ ସୁନ୍ଦର ଦର୍ଶକ, କେଡ଼େ ସୁନ୍ଦର ପଣ୍ଡିତ ମାନଙ୍କର ଦରବାର। ଇଏ ଗୋଟେ ବିଶୃଙ୍ଖଳା କଥାକୁ ତୁ ଅଶିକ୍ଷାରେ ପରିଣତ କଲାଣୁ, ତାକୁ ସମାଧାନ କରିବାକୁ ହବ। ତୁ ବସିଲୁ।
ତମେ ତାକୁ ବତେଇଛ।
ଆଚ୍ଛା ରହ, ତୁ ତାର ବୟସରେ ବଡ଼,
ଭାଇ, ଟିକେ ପାଣି ଯୋଗାନ୍ତୁ ଭାଇ, ପାଣି।
ସିଏ ହଉଛି ସାନ ଭାଇ ତୋର।
ମୋର କନିଷ୍ଠ ଭାଇ।
ଆମ ଭାରତ ସମ୍ବିଧାନରେ ଅଛି, ବୟସରେ ଯିଏ ବଡ଼ ଭାଇ ହୋଇଥିବ, ଯଦି ସାନ ଭାଇକୁ ସିଏ ସାନ ଭାଇ ସ୍ତ୍ରୀର କଥାକୁ କି ସାନ ଭାଇ ସ୍ତ୍ରୀକୁ ସିଏ ଖରାପ ଦୃଷ୍ଟିରେ ଦେଖେ, ହତ୍ୟା କଲେ ତାକୁ ପାପ ହେବନି।
ହେଇ ହେଇ।
ଜାଣିଛୁ?
ହ୍ୟାଲୋ, ସମସ୍ତେ ମା ମାନେ ଶୁଣ,
ହଁ, ଶୁଣେ।
ଯଦି ବଡ ଭାଇ ଭାଇ ବୋହୂକୁ ଖରାପ ଦୃଷ୍ଟିରେ ଚାହେଁ, ତାକୁ ଖାଦ୍ୟରେ ଫଲ୍ଟର ଦେଇଦବ।
ହଁ, ଆଚ୍ଛା, ହଁ, ବହି ନା ହଉଛି ରାମଚରିତ ମାନସ, କବି ହେଲେ ସନ୍ଥ ତୁଳସୀ ଦାସ। କଲା ଅନୁଜ ବଧୁ ଭଗିନୀ ସୁତା ନାରୀ, ସୁନ ସଠ କନ୍ୟା ସମୟ ଚାରି।
ସିଆ ରାମ ଜୟ ରାମ ଜୟ ଜୟ ରାମ, ସିଆ ରାମ ଜୟ ରାମ ଜୟ ଜୟ ରାମ।
କଲା ଇହ୍ନେ କୁ ଦୃଷ୍ଟି ବିଲୋକଇ ଯୋହି, କଲା ତାହି ବଧେ ଗଜୁ ବାବନ ହୋଇ। ଇଏ ପରହିତେ ସରସୀ ଧର୍ମ ନାହିଁ ଭାଇ, ପରପୀଡ଼ା ସମାନ ହି ଅଧମାଇ। ଜଗତରେ ପଣ୍ଡିତେ ଭାରତ ସଂସ୍କୃତିକୁ ଆଜି ବିଶ୍ୱ ମୁଣ୍ଡିଆ ମାରେ। ଇଏ ଭାରତ ସଂସ୍କୃତି ଆଜି ବିଶ୍ୱରେ ପଣ୍ଡିତେ ନମ୍ବର ୱାନ ସଂସ୍କୃତିରେ ସାର ଗର୍ବିତ। କାହିଁକି ଦେଖନ୍ତୁ ଆଜ୍ଞା, ଅନୁଜ କହିଲେ ଭାଇ, ଭାଇର ସ୍ତ୍ରୀ ହେଉଛି ଭାଇ ବଧୂ, ଭଗିନୀ କହିଲେ ଭଉଣୀ, ସୂତା କହିଲେ ଝିଅ, ସୁନ କହିଲେ ପୁଅର ସ୍ତ୍ରୀ ବଧୂ। ନିଜ ବଧୂ, ଝିଅ, ଭଉଣୀ, ଭାଇ, ବୋହୂ, ଇଏ ଚାରି ଜଣ ହେଲେ କନ୍ୟା ପରିକା। ଏହାଙ୍କୁ ଯିଏ କୁଦୃଷ୍ଟିରେ ଦେଖିବ, ତାକୁ ହତ୍ୟା କଲେ, ବଧ କଲେ ପାପ ହେବନି। ତାହେଲେ ଆସନ୍ତୁ ଆଜ୍ଞା, ବିଷୟକୁ ଯିବା। ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ମୁଁ ବିଷୟବସ୍ତୁ ବାଢ଼ିଥିଲି ଆଜ୍ଞା ମହାଭାରତର ଗୋଟେ ସୁନ୍ଦର ପୁରାଣ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମହାଭାରତ ପୁରାଣ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କ ନିକଟରେ ବାଢ଼ିଛି, ଅଳ୍ପ ବହୁତେ ମହାଭାରତ ପୁରାଣ ସମସ୍ତଙ୍କର ଜ୍ଞାନ ଅଛି ଆଜ୍ଞା। କିଏ ମହାଭାରତ ରାମାୟଣ ଜାଣିନି ବୋଲି ଆଜ୍ଞା କେହି କହିପାରିବେନି। ସମସ୍ତେ ଜାଣନ୍ତି ଅଳ୍ପ ବହୁତେ ମହାଭାରତ ରାମାୟଣକୁ। କିନ୍ତୁ ଏ ତ ଆମ ଭାରତର ସୁନ୍ଦର ପବିତ୍ର ମାର୍ଗ ନା, ଏହାକୁ ନେଇକି ଆମେ ଯିବା ନା ଆଜ୍ଞା। ସୁନ୍ଦର ମାର୍ଗ, ସୁନ୍ଦର ଶିକ୍ଷା ଦେଇଛି। ଯୋଉ ପୁରାଣ ଆମକୁ ଯେତେ ପୁରୁଣା ହେଲେ ମଧ୍ୟ ଆମେ ତା ପାଦ ପଦ୍ମରେ ମୁଣ୍ଡକୁ ନୁଆଇବାକୁ ପଡ଼ିବ। ସିଏ ଆମକୁ ଅଜସ୍ର ଶିକ୍ଷା ଦେଇଛି। ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। ଖାଲି ଆପଣମାନଙ୍କର ବିଦ୍ୟମାନ ଜ୍ଞାନ ଶକ୍ତିକୁ ଜାଗ୍ରତ କରି ଆମେ ଟିକେ ନୂଆ ଅର୍ଥରେ ନୂଆ ଢଙ୍ଗରେ ପାଲାକାର ମାଧ୍ୟମରେ ନବୁ।
ହଁ। ଖାଲି ଛୁଙ୍କଟା କାହାର କଣ?
ତାହେଲେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ମହାଭାରତ ଯୁଦ୍ଧ ଆଜ୍ଞା ନିଷ୍ପତ୍ତି ନିଆଗଲା, ସେତେବେଳେ ପଣ୍ଡିତ କିଛି କିଛି ନୀତି ନିୟମ ଅନୁସାରେ ଏହାକୁ ପରିସମ୍ପନ୍ନ କରାଗଲା। ଇଏ ନୀତି ନିୟମ ଧର୍ମକୁ ନେଇ ଆଜ୍ଞା ମହାଭାରତ ଯୁଦ୍ଧ ଆଜ୍ଞା ନିର୍ବାଚିତ ହେଲା। ନିୟମ ଗୁଡ଼ିକ ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର, କେଡ଼େ ରସୁଆଳ, କେଡ଼େ ମାର୍ଗମୟ। ସନ୍ଧ୍ୟା ପରେ ଯୁଦ୍ଧ ହେବ ନାହିଁ, ଶିଶୁମାନେ ଯୁଦ୍ଧକୁ ଯିବେ ନାହିଁ, ନାରୀମାନେ ଯୁଦ୍ଧକୁ ଯିବେନି, ଯୁଦ୍ଧରେ ମିଛ କଥା କୁହାଯିବନି, ପଛରୁ ମରାଯିବ ନାହିଁ, ସମର୍ପିତ ଶରଣାପନ୍ନ ବ୍ୟକ୍ତିକୁ ମାରିବେ ନାହିଁ, ଯୁଦ୍ଧ ବନ୍ଦ ଭରି ବାଜିଗଲେ ପୁନର୍ବାର ଯୁଦ୍ଧ ହେବ ନାହିଁ। ହେ ପଣ୍ଡିତ, ଏଭଳି କେତେ କେତେ ନୀତି ନିୟମ, ଆଦର୍ଶ, ସତ୍ୟ, ଶାନ୍ତି, ଧର୍ମକୁ ନେଇ ଭାରତ ଯୁଦ୍ଧ ପରିସମ୍ପନ୍ନ କରାଗଲା। ସମୁଦାୟ ପଣ୍ଡିତ 18 ଦିନ ମହାଭାରତ ଯୁଦ୍ଧ ବୋଲି ନିଷ୍ପତ୍ତି ନେଲା। ଗୀତାର ଶ୍ଲୋକ ହଉଛି ପଣ୍ଡିତ, ଗୀତାର ଅଧ୍ୟାୟ ହଉଛି 18 ଅଧ୍ୟାୟ। ଗୀତାର ପଣ୍ଡିତେ ଶେଷ ଇଏ ପ୍ରଥମ ଧାଡ଼ିର ସୁନ୍ଦର ଶ୍ଲୋକ ହଉଛି ଧର୍ମ।
ଧର୍ମ।
ଏହା କେବଳ ଭାରତ ଯୁଦ୍ଧ ଧର୍ମ ଉପରେ ଆଧାରିତ ହେବ ବୋଲି ନିଷ୍ପତ୍ତି ନିଆଗଲା।
ବେଶ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବନ୍ତ ସଞ୍ଜୟ। ପଣ୍ଡିତେ 18 ଦିନ ଭାରତ ଯୁଦ୍ଧ ହେବ। ଗୀତାର ହଉଛି 18 ଅଧ୍ୟାୟ, 18 ଅକ୍ଷୌହିଣୀ ସନ ସମ୍ପୃକ୍ତ ହେଲେ 18 ଦିନ ମହାଭାରତ ପୁରାଣ, ଏ 18 ଦିନ ମହାଭାରତ ଯୁଦ୍ଧ ବୋଲି ନିଷ୍ପତ୍ତି ନିଆଗଲା। ଅଷ୍ଟାଦଶ ପୁରାଣ, ଇଏ ଭାରତ ଯୁଦ୍ଧ 18 ପର୍ବକୁ ନେଇ ପରିସମ୍ପନ୍ନ କରାଗଲା। ଆଜି ଆଜ୍ଞା ଆପଣମାନଙ୍କ ନିକଟରେ ମୁଁ ଦ୍ରୋଣ ପର୍ବ କଥା ଆଲୋଚନା କରିବି। 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ, 5 ଦିନ କଲେ ଆଚାର୍ଯ୍ୟ ଦ୍ରୋଣ, 2 ଦିନ କଲେ କର୍ଣ୍ଣ, ଓଳିଏ କଲେ ଅଶ୍ୱତ୍ଥାମା, ଆଉ ଓଳିଏ ବାକି ଅଛି କଳିଯୁଗରେ ହବ ବୋଲି ଆପଣଙ୍କର ମାଳିକା କୁହେ। ତାହେଲେ ମହାଭାରତ ଯୁଦ୍ଧ ଯେତେବେଳେ ପଣ୍ଡିତେ ପିତାମହ ଭୀଷ୍ମଙ୍କର ସରସଜିଆ ସରିଛି, ମୁଁ ଆପଣମାନଙ୍କୁ ମହାଭାରତର ପଣ୍ଡିତେ ଦ୍ରୋଣ ପର୍ବର କିଛି ପୁରାଣ ଅଂଶ କଥା କହିବି। ତା ମାନେ 10 ଦିନ ଯୁଦ୍ଧ ବିତିଗଲା ପରେ ଯୁଦ୍ଧର 11 ଦିନ ଅବସ୍ଥାରେ ଯାହା ଘଟଣା ଦୁର୍ଘଟଣା ଘଟିଛି, ତାରି ମାଧ୍ୟମରେ କେଇ ପଦ କଥାମୃତ ଆପଣଙ୍କୁ ପୁରାଣ ମାଧ୍ୟମରେ ବୟାନ କରିବା। କବି ହେଲେ ଗାୟକ କେଶରୀ ସାହିତ୍ୟ ରତ୍ନ ଉଦୟନାଥ ରଥ ଶର୍ମା। ସିଏ କହିଲେ, ଯେତେବେଳେ ମହାଭାରତ ଯୁଦ୍ଧ ଆଜ୍ଞା ପାଣ୍ଡବ କୌରବଙ୍କ ମଧ୍ୟରେ ହେଲା, ସଂସପ୍ତକେ ରଣବୀର କରି ଦୁଃସହ ସମର ଶତ୍ରୁ ପେଶୀ ଧନୁର୍ଧର ସମନପୁର। ଯେତେବେଳେ ପାଣ୍ଡବ କୌରବଙ୍କ ଭିତରେ ମହାଭାରତ ଯୁଦ୍ଧ ଆଜ୍ଞା ହେଲା, ପାଣ୍ଡବ ମାନଙ୍କର ବଳିଷ୍ଠ ବଛା ବଛା ସେନା ସାମନ୍ତ ମାନଙ୍କୁ ଏକତ୍ରିତ କରି, ହେ ପଣ୍ଡିତ ମଣ୍ଡଳୀ, ସମସ୍ତ ବିହ ମଧ୍ୟରେ ରଥୀ ମହାରଥୀ ମାନଙ୍କୁ ନାଶ ଜଣେ କରି ପକଉଛି, କିନ୍ତୁ କେହି ଜାଣନ୍ତିନି।
ଏହେ, ଅଜାଣତରେ ସବୁ ହଉଛି।
ଏପଟେ ପଣ୍ଡିତେ ପାଣ୍ଡବଙ୍କର ବଳିଷ୍ଠ ସୈନ୍ୟମାନଙ୍କୁ ବିନାଶ କରୁଛନ୍ତି ଆଜ୍ଞା ଆଚାର୍ଯ୍ୟ ଗୁରୁ ଦ୍ରୋଣ, କିନ୍ତୁ ଅନଭିଜ୍ଞ ପାଞ୍ଚ ପାଣ୍ଡବେ କିଛି ବୁଝିପାରୁନାହାନ୍ତି। ଗୋଟିଏ ପାର୍ଶ୍ୱରେ ପାଞ୍ଚ ପାଣ୍ଡବଙ୍କର ପଣ୍ଡିତ ମଣ୍ଡଳୀ ଆଜ୍ଞା ଅଜ୍ଞାତ ଅବସ୍ଥାରେ ଆଚାର୍ଯ୍ୟ ଗୁରୁ ଦ୍ରୋଣ ବଳିଷ୍ଠ ସେନାମାନଙ୍କୁ ଦମନ କଲା ବେଳେ କିନ୍ତୁ ଆଜ୍ଞା ପାଣ୍ଡବଙ୍କର ସେନାମାନେ ଅକ୍ଲେଶରେ ବିନାଶ ହଉଛନ୍ତି। ବିଚାରା ପାଞ୍ଚ ଭାଇ ପାଣ୍ଡବେ ବୁଝିପାରୁନାହାନ୍ତି। କିନ୍ତୁ ଶ୍ରେଷ୍ଠ